ରମେଶ, ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ କେତେ ଜଣ ଆହତଙ୍କୁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଛି? କ'ଣ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଘଟଣାସ୍ଥଳରେ ରହିଛୁ ମେଡ଼ିକାଲ ଭିତରେ, କାରଣ ଯେଉଁ ଜାଗାରେ ଘଟଣା ଘଟିଲା ଏବଂ ରୋଗୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରୁ ଆଣିବା କମୁନାହିଁ। ଆପଣ ଆଉ ଗୋଟେ ରୋଗୀ କଥା ଯଦି ଦେଖିବା, ଆମେ ଗତ ଥର ଯେତେବେଳେ ସୂଚନା ଦେଉଥିଲୁ, ଗତ ସମୟରେ 2 ଘଣ୍ଟା ତଳେ ଆମେ ସୂଚନା ଯେତେବେଳେ ଦେଉଥିଲୁ, ସେତେବେଳେ 15ରୁ 20 ଥିଲେ, କିନ୍ତୁ ବର୍ତ୍ତମାନ ଏବେ 32ରୁ ଅଧିକା ଗୁରୁତର ବର୍ତ୍ତମାନ ଆସିଲେଣି। ଏବଂ ଗୁରୁତରମାନଙ୍କ ଭିତରେ ଯେଉଁମାନେ ଅତ୍ୟନ୍ତ ଗୁରୁତର ରହିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠାଗଲାଣି। ତାମାନେ ଆମ୍ବୁଲାନ୍ସ ଗାଡ଼ି ଯେତେ ଶୀଘ୍ର ମାନେ ରହି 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 ବର୍ତ୍ତମାନ ଏବେ ଆସିବାରେ ଲାଗିଛି, କାହିଁ ସେମାନଙ୍କ ଆସିବା କମି ନାହିଁ। ଆମ ସହିତ ଏଠି ସାର୍ ଅଛନ୍ତି, ଏଠିକାର ଏଠି ଇନଚାର୍ଜ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ସବୁ ଆସିଲେଣି, କେତେ ଗୁରୁତର ପଠେଇଲେଣି?
ଏବେ 37 ପେସେଣ୍ଟ ଆସିଲେଣି, 37। ସେ ଭିତରୁ 6 ଜଣଙ୍କୁ ରିଫର କରାହେଲାଣି। ହେଲା,
ରେଫର କରାଯାଇଛି, ତାଙ୍କର କୋଉଠି କୋଉଠି ମାଡ଼ ହେଇଛି ସାର୍?
ମାଡ଼ ହେଇଛି, ସେଇ ବ୍ରେନ୍ର ଇଞ୍ଜୁରି ଅଛି, ବ୍ୟାକ୍ ଇଞ୍ଜୁରି ଅଛି, ସବୁ ମିଶାମିଶି ଅଛି ସବୁ। କାହାର ଡିସଲୋକେସନ୍ ଅଛି, କାହାର କେଉଁଟା ସବୁ ଅଛି।
ସାର୍, ଆଜି ପୁଣି ଛୁଟି ଦିନ ଥିଲା ରବିବାର, ପୁଣି ଡାକ୍ତରମାନଙ୍କୁ ଡକାଗଲା।
ଆଉ ନିଶ୍ଚିତ ଆମେ ଇମର୍ଜେନ୍ସି ପାଇଁ ଡାକିବାକୁ ପଡ଼ିଲା, ଡାକିବାକୁ ପଡ଼ିବ। ସମସ୍ତେ ଡାକ୍ତର ଡକା ହେଲା, 8-10 ଜଣଙ୍କୁ ଡକା ହେଇଛି, 7 ଷ୍ଟାଫ୍ ବି ଡକା ହେଇଛି, ସମସ୍ତେ ଅଛନ୍ତି।
କେତେ ଡାକ୍ତର ଡାକିଲେ ସାର୍ ସବୁ? ଷ୍ଟାଫ୍ ମଧ୍ୟ ପୁରା?
CDM ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଇନଚାର୍ଜ ପାଖରୁ ଆମେ ଶୁଣିଲେ ଯେ କି ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି, କିନ୍ତୁ ୟାର ଭିତରେ ଦେଖନ୍ତୁ ରୋଗୀଙ୍କ ସୁଅ ଛୁଟୁ ନାହିଁ ମେଡ଼ିକାଲ ଭିତରେ। ଆମେ ଆଗରୁ କହୁଥିଲୁ ଯେ ଗାଡ଼ିରେ କେତେ ଜଣ ବସିଛନ୍ତି, ତାମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ପାଖରେ ଆମେ ପଚାରୁଛୁ ସେମାନେ କହୁଛନ୍ତି 40ରୁ ଅଧିକା ବରଯାତ୍ରୀ ହୋଇ ଯାଉଥିଲେ। ବର୍ତ୍ତମାନ ସୁଦ୍ଧା 37 ଜଣ ଏଇଠିକି ଆଣିଛନ୍ତି, 6 ଜଣଙ୍କୁ ବର୍ତ୍ତମାନ ନିଆଯାଇଛି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ। ଆଉ ଏ ଭିତରେ ଯେଉଁ ଗହଳି ଆପଣ ଦେଖୁଛନ୍ତି, ଯଦି ଚିତ୍ର ଦେଖିବେ, ଯେଉଁ ପେସେଣ୍ଟ ମାନେ ନୂଆ ଆସିଛନ୍ତି ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ଅଧିକାଂଶ ଯଦି ଆମେ ଦେଖିବା ତାହେଲେ ଛୋଟ ଛୋଟ ଝିଅ। ଭାଇ, ଆପଣମାନେ ତ ସକାଳୁ ଲାଗି ପଡ଼ିଛନ୍ତି, କେତେ ଜଣ ଖଣ୍ଡେ ବାହାର କଲେଣି, କେମିତି ଦେଖିଲେଣି ସବୁ ପେସେଣ୍ଟର କଥା?
ପେସେଣ୍ଟ କଥା ବର୍ତ୍ତମାନ ପାଖାପାଖି 40%, ମାନେ 40 ଖଣ୍ଡେ ପେସେଣ୍ଟ ଆସିଗଲେଣି। 5 6 ଜଣଙ୍କୁ ରେଫର କରାହେଲାଣି, ଆଉ ବାକି ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରମାନେ ଆମର ଚଲେଇଛନ୍ତି ଟ୍ରିଟମେଣ୍ଟ ସାର୍।
ବେଶୀ ମାଡ଼ କ'ଣ ହେଇଛି, ଛୋଟ ପିଲା ନା ବଡ଼?
ନାଇଁ, ମ୍ୟାକ୍ସିମମ୍ ସବୁ ଆଡଲ୍ଟ ଅଛନ୍ତି, ଛୋଟ ଛୁଆ କେହି ବି ନାହାନ୍ତି କହିବାକୁ ଗଲେ।
ବିଜୟଲକ୍ଷ୍ମୀ, ଆଉ ଗୋଟେ ଚିତ୍ର ଦେଖନ୍ତୁ, ସେ ଭିତରୁ ଟ୍ରିଟମେଣ୍ଟ ପାଇଲା ପରେ ଗୁରୁତରମାନଙ୍କୁ ବର୍ତ୍ତମାନ କୋରାପୁଟ ପଠାଯାଉଛି ସାଲାଇନ୍ ଦେଇକି ସେମାନଙ୍କ ସହିତ। ଆଉ ଗୋଟେ ଆପଣଙ୍କୁ ଚିତ୍ର ଦେଖିବି, କାରଣ ଏଭଳି ଏକ ଦୁଃଖଦ ଘଟଣା ହୁଏତ ବିଗତ ଦିନରେ ଆମେ ଦେଖିନଥିଲୁ ଏବଂ ଡାକ୍ତରମାନଙ୍କୁ ତୁରନ୍ତ ଡ୍ୟୁଟିରେ ଯୋଗ ଦେବା ପାଇଁ ମଧ୍ୟ କୁହାଯାଇନଥିଲା ଏବଂ ସମସ୍ତ ଡାକ୍ତର ଜୁନିୟର ହଉ ସିନିୟରମାନଙ୍କୁ ସବୁ ଡକାଯାଇଛି। ଆଜି ସେମାନେ ମଧ୍ୟ ସେବାରେ ସବୁ ଲାଗି ପଡ଼ିଛନ୍ତି ଛୁଟି ଦିନରେ ହେଲେ ମଧ୍ୟ। କିନ୍ତୁ ଏ ଘଟଣା ଯେ ସଜବାଜ ହୋଇକରି ସେମାନେ ଗୀତ ଗାଇକି ହୁଳହୁଳି ଦେଇକରି ବାହାରିଥିଲେ ଗାଡ଼ିରେ ଝିଅର ଭୋଜି ଖାଇବା ପାଇଁ, ଗାଁ ଲୋକର ଝିଅକୁ ଯାହା ଛାଡ଼ିଥିଲେ, ଯାହା ବାହାରିକି ଯାଇଥିଲା ଶଶାଣ୍ଡି, କିନ୍ତୁ ସେଇ ଯାତ୍ରା ଯେ କେତେକ ଶେଷ ଯାତ୍ରା ହେବ ସେମାନେ ମଧ୍ୟ ସ୍ୱପ୍ନରେ ଭାବି ପାରିନଥିଲେ, କାରଣ ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ି ଡ୍ରାଇଭର ଭାରସାମ୍ୟ ହୋଇ ଓଲଟି ପଡ଼ିଲା। କିଛି ଜାଣିବା ପୂର୍ବରୁ ଗାଡ଼ି ତଳେ ସେମାନେ ଚାପି ହୋଇ ରହିଗଲେ ବୋଲି ଯାହା ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ କହୁଛନ୍ତି। ତାଙ୍କର ଚିତ୍କାର ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ ଏବଂ ଗାଡ଼ିରୁ ତାଙ୍କୁ ଟେକି ସେମାନେ ବାହାର କରିଛନ୍ତି। ବର୍ତ୍ତମାନ 2 ଜଣ ମରିବା କଥା ସେମାନେ କହୁଛନ୍ତି, ବାକି ତ ଗୁରୁତର ଅବସ୍ଥା ସାମ୍ନାରେ ଆପଣ ଭିଜୁଆଲ ଦେଖୁଛନ୍ତି। ଯେଉଁମାନଙ୍କର ଚିକିତ୍ସା ଚାଲୁଛି ଭଲ ରହୁଛି ତାଙ୍କୁ ଏଠାରେ ରଖାଯାଉଛି, ଯେଉଁମାନେ ଅଧିକା ଗୁରୁତର ମାନେ ଛାତି ଯନ୍ତ୍ରଣା ହେଉ ବା ମୁଣ୍ଡର ଯନ୍ତ୍ରଣା ହେଉ ସେମାନଙ୍କୁ ଗୁରୁତର ଅବସ୍ଥାରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଭର୍ତ୍ତି ପଠାଯାଉଛି। ଆମ ସହିତ ଏଠାରେ କିଛି ଷ୍ଟାଫ୍ ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣମାନେ କେତେ ଜଣଙ୍କୁ ଦେଖିଲେଣି, କେମିତି ସବୁ ଟ୍ରିଟମେଣ୍ଟ?
ଏବେ ପର୍ଯ୍ୟନ୍ତ ତ ମାନେ ଆମେ ଅଲରେଡ଼ି ଆଡ଼ମିଟ୍ କରିସାରିଛୁ, 30 ଆରାଉଣ୍ଡ ପେସେଣ୍ଟ ଆଡ଼ମିଟେଡ଼ ଅଛନ୍ତି। 3-4 ଜଣ ସିକ୍ ଥିଲେ, ଆମେ 4ଟା ପେସେଣ୍ଟ ଅଲରେଡ଼ି ପଠାଇ ସାରିଛୁ SLNMCHକୁ, ମାନେ ଫର୍ଦର ମ୍ୟାନେଜମେଣ୍ଟ ପାଇଁ, ICU ୟା ଫିର୍ CT scan brain ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ। ବାକି ଯେଉଁମାନେ ସବୁ ଷ୍ଟେବଲ୍ ଥିଲେ, ଯାହାମାନଙ୍କର ଲିମ୍ବ ଆଉ ମାନେ ହାତ ଗୋଡ଼ ଏସବୁ ଫ୍ରାକ୍ଚର ଥିଲା, ତାଙ୍କୁ ସବୁ ୱାର୍ଡ଼ରେ ଆଡ଼ମିଟ୍ କରିକି ଏବେ ଏଇଠି କାଜୁଆଲିଟିରେ ମ୍ୟାନେଜ୍ କରିକି ତାଙ୍କୁ ୱାର୍ଡ଼ରେ ସବୁ ୱାନ୍ ବାଇ ୱାନ୍ ଆଡ଼ମିଟ୍ କରିଛୁ ଆଣ୍ଡ ସିକ୍ୱେନ୍ସିଆଲି ସବୁ ଚାଲିଛି ଏବେ ମ୍ୟାନେଜ୍।
ଆପଣ ଆଜି ଛୁଟି ଥିଲା, ଡାକ୍ତର ଆସିଲେ?
ହଁ, ମୋର ତ ଡ୍ୟୁଟି ଷ୍ଟାର୍ଟ ହେଉଛି 5 ଓ କ୍ଲକ୍ରେ ତ, ବଟ୍ ମୁଁ ଆଗରୁ ଆସିଛି just because of mass casualty. 40 ଜଣ ପେସେଣ୍ଟ ଥିଲେ ତ ଅବଭିୟସଲି ବହୁତ ଡକ୍ଟର୍ସ ଦରକାର ହେବ, ସେଥିପାଇଁ ଆମେ ସମସ୍ତେ ଏବେ ଆସିଛୁ ଏଠିକି।
ଆପଣ ଆଜି ଛୁଟି ଥିଲା ନା ଡ୍ୟୁଟି ଥିଲା?
ଆଜି ଛୁଟି ଥିଲା ମୋର। ସାର୍ଙ୍କ କଲ୍ ପାଇକରି ମିଶ୍ର ସାର୍ ମୋତେ ଫୋନ୍ କଲେ, ଦିଦି ଜଲ୍ଦି ଆସନ୍ତୁ, ମାସ୍ କାଜୁଆଲିଟି ହେଇଛି, ସେଥିପାଇଁ ମୁଁ ଦୌଡ଼ି ଆସିଛି।
ଏତେ ପେସେଣ୍ଟ ଏତେ ଗୋଟେ ଦିନରେ ପହଞ୍ଚ।
ପେସେଣ୍ଟ ବେଶୀ ଦୁଃଖଦାୟକ, ଏତେ ଗୋଟେ ଦିନରେ ଏତେ ପେସେଣ୍ଟ ଆସିବା ବହୁତ ଦୁଃଖଦାୟକ।
ବିଜୟଲକ୍ଷ୍ମୀ, ଆମେ ଚିତ୍ର କିଛି ଦେଖାଇବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଏ ଭିତରେ ଯଦି ଦେଖିବା ଜଣ ଜଣକୁ ଭିତରୁ କଢ଼ାଯାଉଛି। ଯେଉଁମାନେ ଅତ୍ୟନ୍ତ ଗୁରୁତର ବେଶୀ ରହିଛନ୍ତି ତାଙ୍କୁ ଏଠି ଚିକିତ୍ସା ବା ସେ ଆଧୁନିକ ଚିକିତ୍ସା ଦେବା ସମ୍ଭବପର ହୋଇପାରୁନାହିଁ। ସେମାନଙ୍କୁ ବର୍ତ୍ତମାନ ସମୟରେ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜକୁ ପଠାଯାଉଛି। ରହି ରହି ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ଆସୁଛି। ବର୍ତ୍ତମାନ ସୁଦ୍ଧା 37 ଜଣଙ୍କୁ ଏଠାରୁ ଚିକିତ୍ସା ସେମାନେ ଦେଲେଣି ଏବଂ କେତେକଙ୍କୁ ପଠା ସରିଲେଣି।
ନିହାତି ରମେଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 37 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏଇଠି ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି, କିନ୍ତୁ ଏସବୁ ଭିତରେ ଆମେ ଯାହା ଦୃଶ୍ୟ ଦେଖୁଛୁ, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଡାକ୍ତରମାନେ ଆଜି ଏମର୍ଜେନ୍ସିରେ ଆସିଛନ୍ତି, କାମ କରୁଛନ୍ତି।
ପୁଣି ଆଉ ଏକ ଗାଡ଼ି ଆସୁଛି, ଯାହାକୁ ନେଇକି ସମସ୍ତଙ୍କ ଡକ୍ଟର ଟିମ୍ର ଅପେକ୍ଷା।
ୟା ଭିତରେ ଅନେକଙ୍କର ମଧ୍ୟ ବ୍ରେନ୍ ଇଞ୍ଜୁରି ରହିଛି, ଯାହାକି ମଧ୍ୟ ଇନଚାର୍ଜ କହୁଥିଲେ। ତ ଏସବୁ ଭିତରେ ବର୍ତ୍ତମାନ କେତେ ଶୀଘ୍ର ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ବର୍ତ୍ତମାନ ଯାହା ଆମେ ଦୃଶ୍ୟ ଦେଖୁଛୁ ରମେଶ?
ହଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆଉ ଜଣେ ଦେଖନ୍ତୁ, ଆଉ ଜଣେ ଝିଅ ମଧ୍ୟ, ମାନେ ଆମେ ଯେତିକି ଯାହା ଦେଖିଲୁଣୁ ବିଜୟ, ପ୍ରଥମ ଲାଇଭ୍ରେ ଆମେ ଦେଖୁଥିଲୁ କେତେ ଝିଅମାନଙ୍କର ପାଇଁ, ବର୍ତ୍ତମାନ ମଧ୍ୟ ଝିଅମାନେ ଅଛନ୍ତି। ଆପଣ ଏଥିରୁ ଅନୁମାନ କରୁଥିବେ ଯେଉଁ ବାହାଘରର ଅଧିକାଂଶ ମହିଳା ଥିଲେ, ଆଉ ସେ ଭିତରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ତ ରହିଥିଲେ, କିନ୍ତୁ ଝିଅମାନେ ଅଧିକ ଥିଲେ। ଆଉ ଯେଉଁ ଝିଅମାନେ ମେଟ୍ରିକ ପଢ଼ୁଥିଲେ, +2 ପଢ଼ୁଥିଲେ, ସେମାନଙ୍କର ଆମେ ଭାବିବା ଏଇ ଝିଅ ଜଣଙ୍କର ହାତ ଅଛି, ନିଶ୍ଚିତ ରୂପେ ସେ କଥା କହିପାରୁଥିବେ। ଆମେ ତାଙ୍କୁ ଚେଷ୍ଟା କରିବୁ ତାଙ୍କ ପାଖରୁ କିଛି କଥା ଶୁଣିବା ପାଇଁ। ଯେ ତମର କୋଉଠି କୋଉଠି ମାଡ଼ ବାଜିଛି?
ଏବେ ବୁଲେଇ ନାହିଁ।
ହଁ, କଷ୍ଟ ମୁଣ୍ଡ ବାଜି।
ଆରେ ମୁଣ୍ଡ ଟିକେ ନାଇଁ ଉଠେଇ ନାହିଁ।
ତମେ ଗାଡ଼ି ତଳେ ଚପି ଯାଇଥିଲ ନା ତମେ ଉପରେ ବସିଥିଲ?
ନାଇଁ।
ହଁ,
ପଚରୁଥିଲି। ଆରେ
ଆହୁରି ଆହୁରି ଆସୁଛନ୍ତି,
ଅଣ୍ଟା ବଥା ହଉଛି।
ଆହୁରି ଆହୁରି ଆସୁଛନ୍ତି, ଲୋକ ଆସୁଛନ୍ତି ଆହୁରି।
ନାଇଁ, ମୁଁ ଜାଣିନି।
ହଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ହୁଏତ ଆମେ ଅନେକ ଚିତ୍ର ଦୁର୍ଘଟଣାରେ ଦେଖୁଛେ, ଆମକୁ ଏଭଳି ଚିତ୍ର କଭର କରିବା ପାଇଁ ମଧ୍ୟ ଦୁଃଖ ଲାଗୁଛି, କିନ୍ତୁ ଘଟଣାର ପ୍ରକୃତ ଘଟଣାରେ ପର୍ଦ୍ଦାଫାଶ କରିବା ଏବଂ ଦୋଷୀକୁ ଏଭଳି ଘଟଣାରୁ ନିଶ୍ଚିତ ରୂପେ ଦଣ୍ଡ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। କାରଣ ଭାରସାମ୍ୟ ହରାଇଲା, ଯାହା ଏମାନଙ୍କ ପାଖରୁ ଶୁଣିବାକୁ ମିଳୁଛି, ଟର୍ଣ୍ଣିଂ ପଏଣ୍ଟରେ ଦ୍ରୁତ ଗତିରେ ଡ୍ରାଇଭର ଗାଡ଼ି ଚଲାଉଥିଲେ, ଟର୍ଣ୍ଣିଂରେ ସେ ସମ୍ଭାଳି ପାରିଲେ ନାହିଁ ଆଉ ଓଲଟି ପଡ଼ିଲା। ଏଇ ଯେଉଁ ଝିଅମାନେ କଥା କହୁଛନ୍ତି, ଏମାନେ ବାହାଘରେ ଯୋଗ ଦେବାକୁ ଯାଉଥିଲେ, ସଜବାଜ ହୋଇଥିଲେ, ଭୋଜି ଭାତ ଖାଇଥାନ୍ତେ, ଆଉ 30 କିଲୋମିଟର ବାକି ଥିଲା, ଅଧା ବାଟରେ ନିଶ୍ଚୟ ଓଲଟି ପଡ଼ିଲା ଗାଡ଼ି।
ନିହାତି ରମେଶ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଫେରା ଡ୍ରାଇଭର ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି କି?
ହଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କିଛି ପୋଲିସ ଭାଇମାନେ ମଧ୍ୟ ଏଠାରେ ଥିଲେ, ତାଙ୍କ ପାଖରୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ। କାରଣ ବର୍ତ୍ତମାନ ସୁଦ୍ଧା ସେମାନେ କହିବା କଥା ଯେ ଘଟଣାସ୍ଥଳରେ ଗାଡ଼ି ଛାଡ଼ିକିରି ଡ୍ରାଇଭର ଚମ୍ପଟ ମାରିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଏଠି ରହିଛି, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ି ପରେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରିବ। କିନ୍ତୁ ମା, ତମର ହାତ ଭାଙ୍ଗିଛି କି?
ବାଂଲାଦେଶ କେମିତି ବାବୁ ଟିକେଟ୍ ନେଲାନି।
ଆପଣ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ପୋଲିସର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ପୋଲିସ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପରେ, କାରଣ ଯେଉଁ ଡ୍ରାଇଭର ଯେଭଳି ଅବସ୍ଥାରେ ଥିଲେ, ସେମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେମାନଙ୍କ ପାଇଁ ପୋଲିସ କେତେ ଦୂର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କ'ଣ ସେଥିପାଇଁ। ମ୍ୟାଡ଼ାମ, ଆପଣ ତ ଏଠିକାର ଅଛନ୍ତି, ଡ୍ରାଇଭର କଥା କିଛି ସୂଚନା ପାଇଲେଣି କି? ଡ୍ରାଇଭରକୁ କିଛି ନେଲେଣି କି? ଆପଣ କ'ଣ ପେସେଣ୍ଟ ଦେଖିବାକୁ ଆସୁଛନ୍ତି କି? ଆପଣ ପେସେଣ୍ଟ ଦେଖିବା ପାଇଁ ଆସୁଛନ୍ତି ନା କ'ଣ କେମିତି? କ'ଣ ଦାୟିତ୍ୱରେ କ'ଣ ଅଛି ଆପଣଙ୍କର? ଆପଣ ଦାୟିତ୍ୱ କ'ଣ ଆପଣଙ୍କର? କିଛି କହିବେ? ଦେଖନ୍ତୁ, ଆମେ ସିଧାସଳଖ ପୋଲିସକୁ ପଚାରୁଛୁ, ୟା ବିଷୟରେ କାହା ମୁହଁରୁ କଥା ବାହାରୁନି। ନିଶ୍ଚିତ ରୂପରେ ଘଟଣା ଘଟେଇଲା କିଏ ଏବଂ ଦଣ୍ଡ ଭୋଗିଲା କିଏ? ଆଉ କୋଉଠି ନା କୋଉଠି ଏଭଳି ଏକ ଅବସ୍ଥା ଭିତରେ ପୋଲିସର ଗୁରୁ ଦାୟିତ୍ୱ ବଢୁଛି ଯେ ଡ୍ରାଇଭରକୁ କିଭଳି ସେ କାବୁ କରିବ ଏବଂ ଏମାନଙ୍କର ଯେଉଁ ଜୀବନ ଚାଲିଗଲା ତାହା ତ ଦୂର କଥା, କିଏ ଦେବ, କିଏ ଭରଣ ପୋଷଣ, ଘରର ଯେଉଁ ଲୋକ ବ୍ୟକ୍ତି ଚାଲିଗଲା ତାକୁ ତ ଭରପାଇ କିଏ କରିବ ତାହା ତ ଦୂରର କଥା, କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କ ପାଇଁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି।
ନିହାତି ଦୁଇ ତିନିଟି ପଏଣ୍ଟ ବର୍ତ୍ତମାନ ସମୟରେ ରମେଶ ସାମ୍ନାକୁ ଆସିଛି। ଗାଡ଼ିର ଫିଟନେସ୍ କଥା କୁହନ୍ତୁ, ଡ୍ରାଇଭରଙ୍କ କଥା କୁହନ୍ତୁ, ଏଇ ଦୁଇ ତିନିଟି ପଏଣ୍ଟ ଆସୁଛି, କାରଣ ଯେତେବେଳେ ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଯାତ୍ରୀ ଯାଉଥିଲେ ଏବଂ ଗାଡ଼ିର ଫିଟନେସ୍କୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି। ତ ଏଇସବୁ ଜିନିଷ ଭିତରେ ବର୍ତ୍ତମାନ ସମୟରେ କିନ୍ତୁ ଏଇ ଯେଉଁ ଦୁର୍ଘଟଣାକୁ ନେଇ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ଅନେକ ଆହତଙ୍କର କେମିତି ତୁରନ୍ତ ଚିକିତ୍ସା ମଧ୍ୟ ଚାଲିଛି, ଯାହାର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।